ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଆମେ ଏଇଠୁ ଷ୍ଟାର୍ଟ କରୁଛେ। ବର୍ତ୍ତମାନ ଆମ ବଣ ସଫା ହେଉଛି। ଦେଖନ୍ତୁ କେମିତି ବଣ ସଫା ହେଉଛି। ଆସିଗଲା ଦେଖ କାଠ। ଏ ତାକୁ ଚାଲିଲା, ଆରମ୍ଭ ହେଇଗଲା, ଆସି ତାର ଆରମ୍ଭ କରିସାରିଲାଣି। ଓକେ, ଚାଲନ୍ତୁ ଦେଖିବା। ଇଏ ହେଉଛି ଆମ ଗଡ଼ିଆ ପାଖ। ଆଗର ବ୍ଲଗ୍ରେ ଆପଣ ଦେଖିସାରିଥିବେ ଆମ ଗଡ଼ିଆ। ପୁଣି ଥରେ ମୁଁ ଦେଖାଉଛି, କାରଣ ଆମ କାମ ତ କିଛି ନାହିଁ। ଆଉ ଇଏ ହେଉଛି ମୋ ବାପା। ଏ ବ୍ଲଗ୍ କରିବ, ନାନୀ ଘରେ ଆସିବେ, ନାନୀ ଘରେ ଦେଖେଇବି ନା କ'ଣ। ଆ ମାରିଦେଲା। ଦେଖନ୍ତୁ, ଏ କାଠଟା ମୁଁ ଆଜି ଗଡ଼େଇଛି। ତାକୁ ହାଣିବି ବୋଲି ବାହାରିଛି, କିନ୍ତୁ ମୁଁ ହାଣିପାରିନି, କାରଣ ମୁଁ ତା ଦେହରେ ମୋବାଇଲ ଧରିଥିଲି। ହଁ, ଗରମ କରି ଯାଉଛି। ତ ଇଏ ହେଉଛି ଆମ ବଣ ସଫା ହେଇଗଲାଣି। ବଣ ମାନେ ଆମ ଘର ଗଡ଼ିଆ ପାଖରେ ବେଶୀ ମାନେ ଜଙ୍ଗଲ ଭଳିଆ ହେଇଗଲା, ତାକୁ ସଫା କରାହେଉଛି। ଆଉ ଚାଲନ୍ତୁ ଦେଖିବା କେମିତି ସଫା ହେଉଛି। ଦେଖିପାରୁଥିବେ, ମୁଁ ଟିକେ ଭିଡ଼ିଓଟାକୁ ଟିକେ ସ୍ପିଡ଼ କରିଦେଉଛି, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖିବା। ଚାଲନ୍ତୁ ଏବେ ଯିବା, ରେଡ଼ି ହେଲା ନା ତରକାରୀ, ଖାଇତେ ଯିବା। ଇଏ ହେଲା ମୋ ଆପାଜି। ଦେଖନ୍ତୁ, ଆପାଜି ମୋର ଶୋଇଛି। ଏ ଆପାଜିରେ ମୁଁ ଯିବା ଆସିବା କରୁଥିଲି, ବର୍ତ୍ତମାନ କରୁନାହିଁ। ଏ ବଡ଼ ହେଇଗଲାଣି ତ କରୁନାହିଁ। ଆଉ ସେ ବର୍ତ୍ତମାନ ତା ଦେହ ଭଲ ନାହିଁ ତ ପଡ଼ିଛି। ଏଠି ଆମ ଟାଇଗର ଦେଖ, ଟାଇଗର ବୁଲୁଛି। ଭାଇ ପଳେଇଲା। ଏବେ ଘରକୁ ଏଣ୍ଟ୍ରି ହେଲା। ଦେଖିପାରୁଥିବେ ଝୁଣ୍ଟି ପଡ଼ିଛି, ଯେହେତୁ ଗୁରୁବାର ଚାଲିଛି, ଝୁଣ୍ଟି ପଡ଼ିଛି। ଚାଲନ୍ତୁ ଦେଖିବା ତରକାରୀ କ'ଣ ରେଡ଼ି ହେଲାଣି। ପୁରା ଗୁହାଳ ଘର କରିଦେଇଛନ୍ତି ରୋଷେଇ।
ରେଡି।
ଏସ୍, ମାଛ ବି ଆଜି ହବ ନଙ୍ଗା। ତ ମାଛ ରେଡ଼ି ହେଉଛି, ମାନେ ଭଜା।
କୋଉ ତରକାରୀଟା ରନ୍ଧା ଦେଇ ତରକାରୀ ନା ଏଇ ତରକାରୀଟା?
ତାକୁ ମନ ଧ୍ୟାନ ଦେଇକି। ଏଇଟା ମୋ ଫେଭରେଟ୍ ମାଛଟା। ବର୍ତ୍ତମାନ ଗୋଟେ ଭଜା ଖାଇସାରିଲିଣି, ପୁଣି ରୋଷେଇ ହେଲେ ଖାଇବି।
ଖାଲି ଖାଇବ, ଖାଲି ଖାଇବ, ଖାଲି ଖାଇବ।
ମାଡ଼ ଦରକାର।
ହଁ ନା।
କଣ ହବ? ଏ ଖାଲି ଖାଇବ ଚୁରୁଣୀ।
ଏକାଟେ ଖାଉଛୁ।
ଆଉ କିଏ ସାଙ୍ଗ ଲୋକ ନେଇ ଖାଉଛୁ? ହେଁ।
ଚାଲ।
ଏ ହେ ବଦିନ ଦେଖି ଖାଲି ଖା।
ଖାଇ ଆଉ ଖାଆନ୍ତୁନି।
ହୁଁ, ଖା, ଖାଲି ଖାଇକି ମୁଟି ହ।
ଆଉ ଖାଆନ୍ତୁନି, ମୋଟା ହୁଅନ୍ତୁନି।
ହଁ, ଫାଟି ପଡ଼ିଲୁଣି।
ଆଉ ସେ ପତଳା ହେଇଗଲା।
ମୁଟୁ ଫୁଟି ଗଲୁଣି, ମୁଟ ହୋ ମୁଟ ହୋ ମୁଟ ଖାଇକି। ବିଛଣା ଘର ଲାଇନ୍ ନାହିଁ, ଇସ୍, କରେଣ୍ଟ ନାହିଁ, ଛାଡ଼।
ତ ଦେଖିପାରୁଥିବା ଆଜି ଲାଇନ୍ ନାହିଁ, ଲାଇନ୍ କଟି ଯାଇଛି। ମୁଁ ବର୍ତ୍ତମାନ ବୋଧେ ରାପ୍ ସଙ୍ଗ ଗାଉଛି, ମୋ ନାହିଁ ମୋ ପାଗଳ ଆରମ୍ଭ ହେଉଛି। ଚାଲନ୍ତୁ ଦେଖିବା, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଗାଧେଇ ପଡ଼ିଆ।
ମୁଁ ବର୍ତ୍ତମାନ ଗାଧେଇକି ଆସିକି ଖାଇବା ଆଉ।
ଗରମ ପାଣି ହେଲା ନା?
ଗରମ ପାଣି ହେଲାଣି।
ଗାଧେଇମି ଗରମ ପାଣି।
ଯାଉଛୁ ବାଇରେ ବାଇରେ ନହେଲେ ଗରମ କରିଦେ।
ବାଇରେ କେତେବେଳେ?
ଯାଉଛୁ ଖରି ଦେଇଦିଅ।
ଜଲ୍ଦି ଜଲ୍ଦି ଗାଧେଇବା, ବିନା ଗରମ ପାଣିରେ ଗାଧେଇ ହଉନି। ହଉ।
ଖାଲି ତ ଗରମ ପାଣି।
ଆଉ କିଏ ଥଣ୍ଡା ପାଣିରେ ଗାଧେଇବି ନା?
ନା ନା।
ଆଉ କହୁଛୁ ହେଁ, ସେ ସେଠି ବଣ ସଫା କରୁଛନ୍ତି।
ଗାଧେଇକି ଖାଇକି ଯିବେ ନା, ଲୋକଟା ମତେ ଭାରି ବିରକ୍ତ କର।
ଓହୋ, ଧଣିଆ ପତ୍ର ଟିକେ ପକା। ଆଳୁ କାଇଁ?
ଆଳୁ।
ତ ଆର ଆଳୁର ଷ୍ଟାଇଲ କାଟିଲନି ଲମ୍ବା।
ଏଟା ତ ସେଇ କାଟି।
ଟିକେ ରୋଷେଇଟା ଭଲସେ କରିଦିଅ, ଜଲ୍ଦି ଜଲ୍ଦି ଖାଇଦେବା।
ଯା ତ ଭାଇକି କେତେ ଅତି ମତେ ବିରକ୍ତ ଲାଗେ ଲୋକଟାକୁ।
ଟାଇମ୍ କେତେଟା ହେଲାଣି?
ଟାଇମ୍ 12ଟା।
ହଉ।
12ଟା ବାଜିଲା, କଣ କହୁଛୁ? ଖରକୁ ଯା।
ରାନ୍ଧୁଥିଲ?
ଅନାନି ଭୁଲ କଣ ପାଇଁ ପକେଇ ଯାଉଛୁ କହନି, ଖରକୁ ଯା କେତେ କଣ।
ବୋ ତ ବଳ ଦେଖଉଛୁ ଆ ଖାଇକି ଆମର ଘରୁ ଖାଇକି ଆମର ମତେ ମାରୁଛି।
ଖାଇବାକୁ ଦିଅ ମତେ।
ଆମର ଘରୁ ଖାଇକି ଆମ ମତେ ମାରୁ ଦେଖ।
ଲୋକ ଖାଇବାକୁ ଦେଇ
ଦେଖିମ ବୋଲି ନନସେନ୍ସ।
ଦେଖିନଥିଲେ।
ଆଉ ଦଉନୁ ତ ଦଉଛୁ ନା, ମୁଁ ମାଛ ଆଣିଛି। ଆମର ଚିଙ୍ଗଡି ମାଛ ନା ଚିଙ୍ଗଡି ମାଛ।
ବାଳିଆ ବାଳିଆ।
ପତିରି ମାଛ, ଆଉ ଗୋଟେ କି ବାପା କି ମାଛ ଯେ ବାସୁଆ ଭଳିଆ। ଲୋ ନା।
ଲୋ ଲୋ, ତୁ ଖାନା ଲୋ, ତଟ ନାଗିବ ଲୋ।
ଦେଖି ବଉଆ ଶୁଖୁଆ, ନାଉ, ଆଳୁ, ବିଲାତି କେତେ ସୁନ୍ଦର କରିଛି।
ପଠେଦେ ପଠେଦେ।
ନାଳ ବହିଲା, ନାଳ ବହିଲା।
ଆଇଲା ବେଳକୁ ଆଣିବୁ ତୁ ଗୋବର ଶୁଖୁଆ।
ଦେଖିକି ଖାଇବୁ ତ, ଫିଙ୍ଗି ଖାଇବୁ ତ ପେଟ କାଟି ସେ ଲୋଭ ପକେଇଦେଲାଣି।
250 30 ଟଙ୍କା।
ପାଟି ନା ମାଇକି ଏଟା?
ସାନାନି ଆସିଲା ବେଳୁ।